ଆପଣ କ'ଣ କେମିତି କହୁଥିଲେ, ଏମିତି କେହି ଜଗତରେ ପିଉନଥିବେ?
ନା, ଜଗତ କଥା କହିଲି ଯେ ମୁଁ ବହୁତ ଥିଲି ଜଗତରେ, ଆମ ଚାହୁଁନାହିଁ।
ଦିନ ରାତି।
ସେ ମୁଁ ତ କହିଲି ତ ବହୁତ ଥିଲି, ଆଉ ତ ଏତେ ଫେଣେଇଲେ କ'ଣ ହବ କି? କହିଲି ଥିଲି, କିନ୍ତୁ ନା।
ତେଣୁ ସେ ଅଭିନୟ ଉପରେ ଇମ୍ପାକ୍ଟ ପଡ଼ିଲା ବୋଧେ।
ନିଶ୍ଚିତ, ଖାଲି ଅଭିନୟ ଉପରେ ନୁହଁ, ସବୁଥିରେ ବାଧକ ସାଜିଲା, ସବୁ କାମରେ ବାଧକ ସାଜିଲା।
ପରିବାର ଉପରେ impact ପଡ଼ିଲା। ପରିବାରରେ ଝଡ଼ ହେଲା।
ସବୁ ଦିଗରେ ବା, ଯେତେ ଦିଗ ଅଛି ମୋ ପାଇଁ, ସବୁ ଦିଗରେ ସିଏ ମୋତେ ପ୍ରତିବନ୍ଧକ।
ମ୍ୟାଡ଼ାମ କିଛି କହିଲେନି?
ସବୁ ଦିଗରେ, ସବୁ ବା ଲଗେଇ।
ପରିବାରରେ ବାପା ବୋଉ?
ସବୁ ବା ଲଗେଇଲି, ଟୋଟାଲ ସବୁ ଲଗେଇଲି। ମୋ ଜୀବନର ଗତି ପଥ, ଜୀବନର ସବୁ ଜାଗାରେ ସେ ପ୍ରତିବନ୍ଧକ ସାଜିଲା।
ସେ ଯୋଉ ଛାଡ଼ିଦେଲେ କେମିତିକା? କାରଣ ସେ ଛାଡ଼ିବାର ଟେକ୍ନିକଟା କ'ଣ?
କିଛି ନାହିଁ, ମନକୁ ବୁଝେଇଲି, ନିଜେ ଚିନ୍ତା କଲି, ନିଜେ ଭାବିଲି, ନିଜକୁ ନିଜେ ଆଗେ ବୁଝେଇଲି, ନିଜକୁ ନିଜେ ବୁଝିଲି ଏଇଟା ଭୁଲ। ମୁଁ ଗୋଟେ ମଣିଷ, ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି, ମୁଁ ଫେରେ ଗୋଟେ ଜଣେ କଳାକାର, ଫେରେ ହାସ୍ୟ ଅଭିନେତା, ମୋରି କଥାରେ ଲୋକ ହସୁଛନ୍ତି। ଯେତେ ଦୁଃଖରେ ଥିଲେ ବି, ଯେତେ ବାଧାରେ ଥିଲେ ବି, ମୋତେ ମୁଁ ଖାଲି ଦେଖିଦେଲେ ହସୁଛନ୍ତି। ଏଇଟାକୁ ମିସ୍ କରିବି? ଲୋକ ମୋତେ କହିବେ ନା, ଏ ଶବ୍ଦ ମୁଁ ଉଠେଇଦେବି।
ଛି।
ଛି ଛି। ଆଉ ମୁଁ ବାର୍ତ୍ତା ଦେଉଛି, ଛି କରିଦିଅନ୍ତୁ, ଛିଟାକୁ ପ୍ରେସର ଦେଇ କୁହନ୍ତୁ, ସେ ଠିକ୍ ହେଇଯିବ। ଯେଉଁ ଆମ ଏରିଆରେ ଅଛନ୍ତି ସମସ୍ତେ, 4-5 ଜଣଙ୍କୁ ଛଡ଼େଇ ସାରିଲେଣି।
ଯେ ଏଇ ମଦ ଆପଣଙ୍କ ଅଭିନୟର ଟର୍ଣ୍ଣିଂ ପଏଣ୍ଟ କି? ନିଶାଟା ଗୋଟେ ଭୁଲ ବାଟକୁ ନେଇଗଲା କି ଆପଣଙ୍କୁ?
ନେଇ ଯାଇଥାନ୍ତା, ନେଇ ଯାଉଥିଲା ତ।
ମାଲିକ ମନା ମାଲିକ ସେଥିପାଇଁ କାଢ଼ିଦେଲେ ବୋଧେ ଆପଣଙ୍କୁ।
ସେଥିପାଇଁ ଶ୍ରେୟ ଦେବି। ହଁ, ନିଶ୍ଚିତ। ସେ କାହିଁ ଟେନସନ୍ ନେବେ? ମୋତେ ପଇସା ଦେବେ, ଖାଇବାକୁ ଦେବେ, ଡ୍ରେସ୍ ଦେବେ, ଗାଡ଼ିରେ ନେବେ, ଟେନସନ୍ ନେବେ? କାଢ଼ିଦେବେନି? ଫେର ଶିବାନୀ ଭଳିଆ ପାର୍ଟି, ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା, ସମସ୍ତେ ଶିବାନୀ ଠାରୁ ହିଁ ଶିଖିବେ, ସେ ପାର୍ଟି ଠାରୁ ସମସ୍ତେ ଶିଖିବେ। ମୁଁ ଛାତିରେ ହାତ ବାଡ଼େଇ କହିବି, ସେ ଶିଖିବେ। ଆଉ ସେ ହିଁ ଗୋଟିଏ ମାଲିକ ଅଛନ୍ତି ଏବେ, ଟୁନା ବାବୁ, ଟୁଟୁ ବାବୁ, ଟୁଟୁ ବଳ ସାମନ୍ତ ଯେ ମନ୍ତ୍ରୀ ଅଛନ୍ତି ମହୋଦୟ, ପ୍ରଦୀପ ବଳ ସାମନ୍ତ ମହୋଦୟ, ଟୁଟୁ ବାବୁ, ସୁଶାନ୍ତ କୁମାର ଦାସ, ସିଏ ହିଁ କୁହନ୍ତି ଅନ୍ତ, ମୁଁ ନିଜେ ଶୁଣିଛି ଅନ୍ତ, ସେ କମେଡ଼ି ସିନ୍ଟା ଅବାଗିଆ ଲେଖା, ତାକୁ କାଟ, ଆଉ ଥରେ ଲେଖ। ଏ ପଦକ ଓଡ଼ିଶାରେ ଯାତ୍ରାରେ ଯେତେକ ମାଲିକ ମହୋଦୟ ଅଛନ୍ତି କେହି କହୁନାହାନ୍ତି।
ଯେ 8 ବର୍ଷ ମାଗଣା ଅଭିନୟ, ଏଇଟା କେବଳ ଲୋକ ପ୍ରଚାର ପାଇଁ ଆପଣ କହୁଛନ୍ତି ନା ନିଜର ଗୋଟେ ପ୍ରଚାର କରୁଛନ୍ତି ମିଛଟାରେ?
ସେଥିପାଇଁ ଆମ ଘରେ ମାନେ ଲୋକ ଆସିକି ମିଟିଂ କରିଛନ୍ତି ଯେ ଆମର ବିଲବାରି ନାହିଁ। ମୋ ବାପା ଖଟିଲେ ମୋତେ ଖଟିଲେ ଆମେ ଖାଉ। ଆମ ବାପା ଜଣେ ଖଟିବ, ଆମେ 4 ଜଣ ଭାଇ ଭଉଣୀ ପ୍ରତିପୋଷଣ। କିନ୍ତୁ ସେତେବେଳେ ତ ଭତ୍ତା ନଥିଲା କି BPL ଚାଉଳ ମିଳୁନଥିଲା କି ଅନ୍ତର୍ଦୟ ଚାଉଳ ମିଳୁନଥିଲା ନା, ଖଟିଲେ ଆମେ ଖାଉ। ଯେହେତୁ ମୁଁ ଗୋଟେ ଯେତେବେଳେ କଳା ଅଛି, ମୁଁ କହିଲି ଜଣେ କଳାକାର ହେବି, ଆଉ ମୁଁ ଯାତ୍ରାକୁ ଯିବି। ଯେତେବେଳେ ଯାତ୍ରାକୁ ଆସିଲି ଆଉ ପଇସା ମିଳିଲାନି। ପଇସା ତେଣୁ ଘରେ ମିଟିଂ ହେଲା ଯେ ତୋ ପାଇଁ ଯାତ୍ରା ପାର୍ଟି ଠିକ୍ ନୁହଁ, ତୁ ଆମର ଅଲଗା ଜାଗାକୁ ଯା, ତୁ ତ ପାଠ ପଢ଼ିନୁ, ଅଲଗା ଜାଗାକୁ ଯା, ସେଠୁ ପଇସା ତୁ ଘର ଚଳିବ, ଯାତ୍ରା ତୁ ଯାଆନା। ମୁଁ କିନ୍ତୁ ଆଶା ବାନ୍ଧିଲି, ମୁଁ କଳାକାର ହେବି, ଏ ଯାତ୍ରାରୁ ପଇସା ପାଇବି। ଯେଉଁ 8 ବର୍ଷ ମୁଁ ବିନା ପାରିଶ୍ରମିକରେ କରିଥିଲି, ତାର 3 ଗୁଣା ହେଇକି ମୁଁ ପାଇଲି।
କୋଉଠି କୋଉଠି କାମ କଲେ ସବୁ 8 ବର୍ଷ କାଳ ମାଗଣା?
ମୁଁ ପଞ୍ଚସଖା ଗୋଟେ ବର୍ଷ, ଆଉ ଯାତ୍ରା ତିରଙ୍ଗା 6-7 ବର୍ଷ। ଯାତ୍ରା ତିରଙ୍ଗାରେ ଆମ ସୁଦାମ ବାବୁ ଯିଏ ଧୂଳିଗୁଣ୍ଡି, ସେ ପଇସା ଦେଇଛନ୍ତି, ସେ ପଇସା କିଛି କାମକୁ ଲାଗେ ନା, ଖର୍ଚ୍ଚରେ ଯାଏ।
ଦରମା ଦେଲେନି?
ଦରମା ଦେଇନଥିଲେ, ଗୋଟେ ପେସନ୍ ପ୍ଲସ୍ ଗାଡ଼ି ଦେଇଥିଲେ, ଆଉ ସୁନା ମୋତେ ଲକ୍ଷେ ଟଙ୍କା ଦେଇଥିଲେ ଆଉ 8 ବର୍ଷ ଭିତରେ
ମାତ୍ର।
ଆଉ ସେତେବେଳେ ମୁଁ ଛୋଟିଆ ଛୋଟିଆ ପାଠ କରୁଥିଲି, ସାର୍ଙ୍କର ସେବା କରୁଥିଲି।
ଏବେ କିନ୍ତୁ 3 ଗୁଣା।
ଭଗବାନ ଦେବେ। ମୁଁ ଖଟିଛି, ପରିଶ୍ରମ କରିଛି, ମୁଁ ପରିଶ୍ରମ କରିଛି, ଖଟିଛି, ଆଶା ବାନ୍ଧିଛି, ପାଇବି ଭଲ କିଣି ମୋତେ ବାବା ପ୍ରଭୁ ଗୋରଖନାଥ ଦେବେ, ସେ ପାଇଲି ମଧ୍ୟ।
ଏବେ ବଜେଟ୍ କେତେ?
ସେମିତି କହିବ ନା, ଜଣେ ନାରୀ ତା ବୟସ ଲୁଚାଏ, ପୁରୁଷ ରୋଜଗାର ଲୁଚାନ୍ତି।
କିନ୍ତୁ ଏପଟେ କିନ୍ତୁ କୋଟିଏ କୋଟିଏ ନେଇଯାଉଛନ୍ତି କଳାକାର।
ସେଗୁଡ଼ା ଆମେ କାହିଁକି କହିବୁ? ଯାହା ଭାଗ୍ୟରେ ଯାହାର ପାଇବାର ସେ ପାଉ, ସେଥିପାଇଁ ତ ଖୁସି, ମନ ଦୁଃଖ କରିବନି। ତା ଭାଗ୍ୟରେ ଥିଲା ସେ ପାଇଲା, ଆମେ କାହିଁ ତାକୁ ଈର୍ଷା କରିବୁ? ନିଅନ୍ତୁ, ଗୋଟେ ଗୋଟେ ଆହୁରି ନିଅନ୍ତୁ।
ଯେ ଭିକାରୀ ହେଉଛନ୍ତି 99 ରାଣୀଙ୍କ ରାଜା, ଯେ ଚାହୁଁଥିଲେ ଯାତ୍ରାରେ ବାହା ହେବା ପାଇଁ, କିନ୍ତୁ ଘର ଲୋକ ମନା କରିଦେଲେ।
ମୋ ଭାଗ୍ୟରେ ନାହିଁ। ଠିକ୍ କଥା କହିଲେ। ମୋ ବାପା ବି ଯେତେବେଳେ ମୁଁ ଯାତ୍ରା ପାଟିରେ ପଇସା ନ ଦେଲି, ମୋ ବାପା ବି ମୋତେ ମରିଗଲେଣି, ସେ ମୋତେ କହିଲେ ଯାତ୍ରା ପାଟିରେ ତୁ ବାହା ହେବୁନି, ଘରେ ହିଁ ବାହା ହେବୁ। ଆଉ ମୋ ବାପା ମା ଠିକ୍ କରିଦେଇଥିଲେ, ମୁଁ ସେଇଠି ବାହା ହେଲି, ଯାତ୍ରା ପାଟିରେ ମୁଁ ବାହା ହେଲି।
ଆପଣ 99 ରାଣୀଙ୍କ ରାଜା ଥିଲେ?
ନା।
ନାଇଁ, କିଏ ସେ କଳାକାର?
ଆଜ୍ଞା?
କିଏ ସେ ଅଭିନେତ୍ରୀ? କାହାକୁ ଭଲ ପାଉଥିଲେ?
ମୁଁ ଭଲ ବହୁତ ପାଇଛି।
କାହାକୁ ମନ ଦେଇକି ଭଲ ପାଇଥିଲେ?
ମନ ଦେଇଛି, ମୁହଁ ଦେଇନି।
ହୃଦୟ ଭାଙ୍ଗି ନାହାନ୍ତି, ମନ ଚୋରି କରିନାହାନ୍ତି?
ଭଲ ପାଇଛି।
କଷ୍ଟ ଦେଇନାହାନ୍ତି?
ନା, କାହାକୁ କଷ୍ଟ ଦେଇନି।
ପ୍ରେମ କରିଛନ୍ତି?
ହଁ, ପ୍ରେମ କରିନି କି।
କିନ୍ତୁ ଯେତେବେଳେ ବାହାଘର ହେବା ପାଇଁ ମନା କରିଦେଲେ ସେ ଯାତ୍ରା ପାର୍ଟିର କଳାକାରଙ୍କୁ, ତାପରେ କ'ଣ ହେଲା?
ମୁଁ ଯାତ୍ରା ପାର୍ଟିରେ ଭଲ ପାଇଥିଲି, ଏବେ ବି ଭଲ ପାଉନି କି? ଏବେ କ'ଣ ଭଲ ପାଉନି? ଭଲ ପାଇବା
ନାଇଁ, ଯେଉଁ ବାହାଘର ହେବାର ଥିଲା, ସେ ଯେଉଁ ଭଲ ପାଇବା।
ନା, ମୁଁ କହିଲି ମୋ ବାପା ରାଜି ହେଲେ ଟିକେ, କଳାକାର ଯଦି ହେଲୁ ଠିକ୍ ଅଛି, ଯାତ୍ରା ପାର୍ଟିରେ ଗଲୁ, କିନ୍ତୁ ମୋର ଗୋଟେ ସର୍ତ୍ତ, ଯାତ୍ରା ପାର୍ଟିରେ ଯାତ୍ରା ଝିଅଙ୍କୁ ବାହା ହେବୁନୁ।
ନାଇଁ, ଆପଣ ସେ ଝିଅ ପୁରା ଭଲ ପାଉଥିଲେ?
ଭଲ ପାଉଥିଲି କ'ଣ? ମୁଁ କେଉଁ ଟାଇପ୍ର ଭଲ ପାଉଥିଲି? ମୁଁ କ'ଣ ବାହା ହେବା ପାଇଁ ତାକୁ ଭଲ ପାଉଥିଲି?
ନା, କଥା ଆପଣ ବୁଲାନ୍ତୁନି।
ନା, ବାହା ହେବା ପାଇଁ ନୁହଁ। ମୋ ପାଖରେ ସେ ପାଠ କରୁଥିଲା ଯେ ଦୁଇ ଜଣଙ୍କ ମନ ଯଦି ନ ମିଶିବ, କ'ଣ ପାର୍ଟିଟା ସକ୍ସେସଫୁଲ୍ ହେଇପାରିବ? ସେ ମୁଁ ସେ ଭଲ ପାଇବା ପାଉଥିଲି, ଚରିତ୍ର ଭଲ ପାଇବା ପାଇଥିଲି ଯେ ମୁଁ ଏ ଭଲ ପାଇବା ପାଇନଥିଲି, ବାହା ହେବା ପାଇଁ ଭଲ ପାଇନଥିଲି। ଚରିତ୍ର କେମିତି ମାନେ ଠିକ୍ ଫୁଟିବ।
ଟିକେ ମିଛ କହିଲେ।
ନା, ସେ ବୟସ ତ ଆଜିକାଲି, ଆଉ ଏଠି ସେଗୁଡ଼ା ଦୋହରିଲେ କିଛି ଲାଭ ଅଛି କି?
ଯେ ହିରୋଙ୍କର ବଳକା ଡ୍ରେସ୍ ଆପଣ କାହିଁ ପିନ୍ଧନ୍ତି?
ଆଜ୍ଞା?
ହିରୋମାନଙ୍କର ବଳକା ଡ୍ରେସ୍ ଆପଣ ପିନ୍ଧନ୍ତି, ସତ?
ହଁ।
କାହିଁକି?
କାହିଁକି ମାଲିକକୁ କଷ୍ଟ ଦେବା? ମୋତେ ତ ହେଇଯାଉଛି ଆଉ ମାଲିକ କାହିଁ ବେକାର ମୋ ବିଚାରରେ ସବୁ ଟଙ୍କା 20,000 ଖର୍ଚ୍ଚ କରିବି? ଯେ ଯେଉଁ ହିରୋ ତ ଯିଏ ଆଇଛନ୍ତି, ସେମାନେ ଯେ ଚେଞ୍ଜ ହେଇଗଲେ, ଯଦି ମୁଁ ରହିଲି ସେଇ ପାର୍ଟିରେ, ତାଙ୍କର ତ ବଳୁଛି, ମୁଁ ତ ସେଇଆକୁ ପିନ୍ଧିଦେଲେ ହେବ। ଆଉ ତୁଛାକୁ ସିଟ୍ କାଟି ସାରିଲେଣି, ଆଉ ମୁଁ ଡ୍ରେସ୍ କ'ଣ ଢାଳିବି? ଡ୍ରେସ୍ କହିବି ଆଣ, ମୋ ସିଟ୍ କଟା ହେଲାଣି, ଆଉ କହିବି ଆଜ୍ଞା ଡ୍ରେସ୍ ଦିଅନ୍ତୁ। ତିନିଟା ସିନ୍ ତ ଗୋଟେ ସିନ୍ କଟିଲା, ଆଉ ଦୁଇଟା ବାହାରି 2 ହଳ ଡ୍ରେସ୍। ଆଉ ମୁଁ ଡ୍ରେସ୍ କାହିଁ ମାଲିକକୁ କହିବି ଆଜ୍ଞା ଡ୍ରେସ୍ ଆଣନ୍ତୁ ବୋଲି? ସିଏ ଯିଏ ଛାଡ଼ନ୍ତି ମୁଁ ମାଡ଼ି ବସେ।
କିଛି ଆପତ୍ତି ନାହିଁ?
ନା।
ନୂଆ ଡ୍ରେସ୍ ଦରକାର ନାହିଁ?
ନା, ସାର୍ କିନ୍ତୁ ଲେଖିଥିବେ ଆଣିବ।
ଇଚ୍ଛା ହୁଏନି?
ହଁ, ଇଚ୍ଛା ଥିଲେ କ'ଣ କରିବି? ଇଚ୍ଛା ହୁଏ ନା, ଇଚ୍ଛା ହୁଏ। ମୁଁ ଦେଖୁଛି ତ ଭଲ ଡ୍ରେସ୍ ଗୁଡ଼ା ବଳିଛି, କାହିଁ ବେକାର ଇଚ୍ଛା କରିବା?
ଏବେ ଆମେ ଦେଖୁଛୁ ଯାତ୍ରାରେ ଭିଲେନ୍ ମାନେ କମେଡ଼ି ଷ୍ଟାଇଲ୍ କଲେଣି, କମେଡ଼ି ଷ୍ଟାଇଲ୍ରେ ଡାଇଲଗ୍ କହୁଛନ୍ତି।
ସେ ବା କମେଡ଼ିରେ ନାଁ କମେଇବେ।
ଆଉ ଆପଣ କୁଆଡ଼େ ଯିବେ?
ଆମ ଘରେ ବସିବୁ, ଆଉ କ'ଣ କରିବୁ? ଆଉ ଠିକ୍ କଥା କହୁଛନ୍ତି, ଭିଲିଆନ ମାନେ କମେଡ଼ି କଲେଣି, ସବୁ କଲେଣି, ସେ କମେଡ଼ି ନାଁ କମେଇବେ, ଆଉ ତେଣୁକରି ଆମେ ଘରେ ବସିବୁ, ଆଉ କ'ଣ କରିବୁ?
ସେ ସେଠୁ ନାଚି ନାଚିକି ଆସୁଛନ୍ତି।
ସିଏ ନାଚୁଛନ୍ତି, ସେ ଗାଉଛନ୍ତି, ସେ ସମସ୍ତଙ୍କ ନଜର ପାଏ କମେଡ଼ି ଉପରେ। ଏ କମେଡ଼ି କେମିତି ପୁରା ଟୋଟାଲ ଲୋପ ପାଇଯାଉ।
ସିଏ ତ କମେଡ଼ି କରୁଛନ୍ତି।
ହଁ, କରୁଛନ୍ତି ବା, ଆପଣ ଠିକ୍ କହୁନାହାନ୍ତି। ସିଏ ଟୋଟାଲ ଚାହୁଁଛନ୍ତି ଏମାନେ ସବୁ ଘରେ ରୁହନ୍ତୁ।
କିନ୍ତୁ ଡାଇଲଗ୍ ଡେଲିଭରି ତ ନାହିଁ ସେଇଭଳି ନା?
ଆଜ୍ଞା?
ଆପଣଙ୍କ ଭଳି ତ ନାହିଁ ନା?
ସେଟା ଆପଣ କହିବେ, ମୁଁ କାହିଁ କହିବି? ମୁଁ କହିଲେ ଭଲ ଲାଗିବନି, କିନ୍ତୁ କରୁଛନ୍ତି କମେଡ଼ି ବୋଲି ମୁଁ କହିବି।
ତାହେଲେ ଆପଣଙ୍କୁ ସ୍ମାସ୍ କରିବା ପାଇଁ ଗୋଟେ ଚାଲିଛି।
ମୋତେ ଏକା କ'ଣ, ଟୋଟାଲ ଯେଉଁ କମେଡ଼ି ସେକ୍ସନ୍, ଯେଉଁ କମେଡ଼ି ଡିପାର୍ଟମେଣ୍ଟ, ଯେଉଁ କମେଡ଼ି ଥାକ, ତାକୁ ଟୋଟାଲ ବନ୍ଦ କରିଦେବାକୁ ବସିଛନ୍ତି।